ନମସ୍କାର। ଆଜି ଆମେ ଷ୍ଟାର୍ଟ କରିବା କପର ସଲଫେଟ୍ କ୍ରିଷ୍ଟାଲାଇଜେସନ୍। ତ କପର ସଲଫେଟ୍ କ'ଣ? This is a crystal. Crystal କହିଲେ ଆମେ କ'ଣ ବୁଝୁ? ଏନି ସଲିଡ୍ ସବଷ୍ଟାନ୍ସ ଯାହାର ଗୋଟେ ପର୍ଟିକୁଲାର ସେପ୍ ୟା ଜମେଟ୍ରି ଥାଏ। ଏବେ କ୍ରିଷ୍ଟାଲାଇଜେସନ୍ କ'ଣ? ତା ମାନେ ଆମେ ଗୋଟେ ଆକ୍ୱସ୍ ସଲ୍ୟୁସନ୍ରୁ, ଗୋଟେ ପର୍ଟିକୁଲାର ସଲ୍ୟୁସନ୍ରୁ ଆମେ କ୍ରିଷ୍ଟାଲ ଫର୍ମରେ ଗୋଟେ ପିଓର ସବଷ୍ଟାନ୍ସକୁ ବାହାର କରିବା, ସେଇଟାକୁ ଆମେ କ୍ରିଷ୍ଟାଲାଇଜେସନ୍ କହୁ। ଆଉ କେମିତି କରିବା? ତାର ପ୍ରୋସେସ୍ ହେଲା ଆଗେ ସ୍ଲୋ ହିଟିଂ, ତାପରେ ଚେକିଂ ଦ କ୍ରିଷ୍ଟାଲାଇଜେସନ୍ ପଏଣ୍ଟ, ତାପରେ ସ୍ଲୋ କୁଲିଂ। ଯେମିତି ଯେମିତି ଆମେ କାମ କରିବା, ଆପଣ ଗ୍ରାଜୁଆଲି ବୁଝିଯିବେ କି କ'ଣ ହେଉଛି। ତ ଆଜି ଆମେ କପର ସଲଫେଟ୍ କ୍ରିଷ୍ଟାଲାଇଜେସନ୍ କରିବା, ମାନେ CuSO4.5H2O। Now what is this 5H2O? This is water of crystallization. କ'ଣ ତା ମାନେ? ମାନେ ଆମେ ଯେଉଁ କହିଲି ସଲ୍ୟୁସନ୍ରୁ ଆମେ କ୍ରିଷ୍ଟାଲ ବନେଇବା, ତ ସଲ୍ୟୁସନ୍ରୁ କ୍ରିଷ୍ଟାଲ ବନେଇଲା ବେଳେ କ'ଣ ହୁଏ? କ୍ରିଷ୍ଟାଲ ଭିତରେ କିଛିଟା ପାଣି ଟ୍ରାପ୍ ହେଇଯାଏ ଆଉ ସେଇ ପାଣିକୁ ଆମେ ୱାଟର ଅଫ୍ କ୍ରିଷ୍ଟାଲାଇଜେସନ୍ କହୁ। ଆଉ ପର୍ଟିକୁଲାର ସଲ୍ଟ ପାଇଁ ୱାଟର ଅଫ୍ କ୍ରିଷ୍ଟାଲାଇଜେସନ୍ର ନମ୍ବର is fixed. ଯେମିତି କପର ସଲଫେଟ୍ରେ 5 molecules of water is fixed. ଯଦି ଆମେ ତା'ର ଷ୍ଟ୍ରକ୍ଚର ଦେଖିବା, ଚାରିଟା ୱାଟର ମଲିକ୍ୟୁଲ୍ ଡେଟିଭ୍ ବଣ୍ଡ ବନାନ୍ତି କପର 2+ ଆୟନ୍ ସହିତ, ଗୋଟେ ହାଇଡ୍ରୋଜେନ୍ ମଲିକ୍ୟୁଲ୍ ହାଇଡ୍ରୋଜେନ୍ ବଣ୍ଡ ବନାଏ ସଲଫେଟ୍ ଆୟନ୍ ସହିତ। ଆଉ ଏମିତି ହିଁ ଆମର ଷ୍ଟ୍ରକ୍ଚରଟା ବନେ of this copper sulphate dot five water, ଯାହାକୁ ଆମେ କମନ୍ ନେମ୍ରେ ବ୍ଲୁ ଭିଟ୍ରିଅଲ୍ କହୁ। ଆଚ୍ଛା, ତ ୟା ପାଇଁ ଆମେ କ'ଣ କ'ଣ ନେବା? We will take copper carbonate. Now copper carbonate plus copper, sorry, copper carbonate plus sulfuric acid will give us copper sulfate, water and carbon dioxide. Now what is this copper carbonate? Copper carbonate is actually a salt, but this has been କୋଉଠୁ ବନିଛି? Copper hydroxide, and the carbonate has been made from carbonic acid. ନା carbonic acid ଆଉ copper hydroxide ଯଦି ଆମେ compare କରିବା, ଆମର carbonic acid is a weak acid. ମନେ ରଖନ୍ତୁ, generally all the mineral acids are strong, only exception is carbonic, though it's being a mineral acid, କିନ୍ତୁ ସେଟା weak.
ଏଠି copper hydroxide is also a weak base, କିନ୍ତୁ କ'ଣ ହୁଏ, କପର ଆୟନର, that is copper 2+ ଆୟନର OH- ପାଇଁ ବହୁତ ଷ୍ଟ୍ରଙ୍ଗ ଆଫିନିଟି ଥାଏ। ମାନେ କ'ଣ? ମାନେ ଯେତେବେଳେ ଆମେ କପର କାର୍ବୋନେଟ୍କୁ ପାଣିରେ ପକାଇବା, କ'ଣ ହେଇଯିବ? କପର ଆୟନକୁ କନଭର୍ଟ ହେଇଯିବ ଆଉ କାର୍ବୋନେଟ୍ ଆୟନକୁ କନଭର୍ଟ ହେଇଯିବ। ନା କାର୍ବୋନେଟ୍ ଆୟନ ପାଣିରେ ରିଆକ୍ଟ କରିକି HCO3- ବନେଇକି OH- ରିଲିଜ୍ କରିବ। ତା ମାନେ ଅଲରେଡ଼ି ସେ ସଲ୍ୟୁସନଟାକୁ ବେସିକ୍ କଲା। ନେକ୍ସଟ ଯେଉଁ କପର 2+ ଆମର ଅଛି, ସିଏ ବି କ'ଣ କରିବ? ପାଣି ସହିତ ପାଣିରୁ OH ମାଇନସ୍କୁ ନେବ ଆଉ କପର ହାଇଡ୍ରୋକ୍ସାଇଡ଼୍ ବନେଇବ। ନାଉ ଯଦି କପର ହାଇଡ୍ରୋକ୍ସାଇଡ଼୍ ବନେଇଲା, ତାମାନେ ଏଠି ସେ ଆରାମସେ OH ମାଇନସ୍କୁ ରିଲିଜ୍ କରିପାରିବ ପାଣିରୁ। ମାନେ H2Oରୁ ସିନା OH- ଆମର ଷ୍ଟେବଲ୍ ନୁହେଁ, କିନ୍ତୁ କପର ହାଇଡ୍ରୋକ୍ସାଇଡ଼ରୁ OH ମାଇନସ୍ଟା ଯେଉଁ ବାହାରିବ, that, sorry, OH- ଯେଉଁ ବାହାରିବ, that is stable. ତ ବେସିକାଲି ସିଏ ବି ଆମର OH- କନସେନ୍ଟ୍ରେସନ୍କୁ ବଢ଼େଇଲା ଆଉ ସଲ୍ୟୁସନ୍ଟାକୁ ବେସିକ୍ କରିଲା। ସେଥିପାଇଁ କି though it is made from a weak base and weak acid, ଯେହେତୁ କପରର affinity for OH- is high, ସେଥିପାଇଁ କି ଏଇଟା ହେଇଗଲା ଗୋଟେ ବେସିକ୍ ସଲ୍ଟ।
ତ ଆମ ପାଖରେ ଯେଉଁ କପର କାର୍ବୋନେଟ୍ ରହିଲା, ଗୋଟେ ବେସିକ୍ ସଲ୍ଟ, ତ ସେଇଟା ଆମେ ତାକୁ ବେସ୍ ହିସାବରେ ଟ୍ରିଟ୍ କରିପାରିବା। ତ ବେସ୍ ପ୍ଲସ୍ କ'ଣ ନେଇଛେ? Sulphuric acid, it's acid. Base plus acid, we expect salt and water. ତ କପର ସଲଫେଟ୍, ୱାଟର। ଆଉ ଯେଉଁ ଏକ୍ସଟ୍ରା କାର୍ବନ ଡାଇଅକ୍ସାଇଡ୍ ରିଲିଜ୍ ହେଉଛି, because ଆମେ ଏଠି ପ୍ରପର ବେସ୍ ନେଇନି, ଆମେ ବେସିକ୍ ସଲ୍ଟ ନେଇଛେ which କଣ୍ଟେନ୍ସ କାର୍ବୋନେଟ୍, ତ ସେଇଥିପାଇଁ ଆମର କାର୍ବନ ଡାଇଅକ୍ସାଇଡ୍ ରିଲିଜ୍ ହେଉଛି। ତ this is the reaction. ଯେମିତି ଆମେ ଜାଣିଲେ କି କପର ସଲଫେଟ୍ କେମିତି ବନେ। ଆଚ୍ଛା, ତ ମୁଁ କ'ଣ କରିବି? ଆଗେ କପର କାର୍ବୋନେଟ୍କୁ ନେବି, ତାର ଗୋଟେ ପର୍ଟିକୁଲାର ଆମାଉଣ୍ଟ ମୁଁ ମେଜର୍ କରିବି। ମେଜର୍ କରିକି ମୁଁ ତାର ଗୋଟେ ସଲ୍ୟୁସନ୍ ବନେଇବି। କାହା ସହିତ? ସଲଫ୍ୟୁରିକ୍ ଆସିଡ୍ ସହିତ। ତାପରେ ଯାହା ଯାହା ପ୍ରୋସେସ୍ ଯାଉଛି, I will carry on. ତ as per the process, ପ୍ରଥମେ ଆମେ କ'ଣ କରିବା? ସାଚୁରେଟେଡ୍ ସଲ୍ୟୁସନ୍ ବନେଇବା। ସାଚୁରେଟେଡ୍ ସଲ୍ୟୁସନ୍ ମାନେ କ'ଣ? ମାନେ ଗୋଟେ ପର୍ଟିକୁଲାର ପାଣିରେ ଆମେ ଯେଉଁ ବି ସଲ୍ୟୁଟ୍ ପକାଇବା, ଏତେ ମାତ୍ରାରେ ପକାଇବା ଯେ ଯେମିତି ଫର୍ଦର ପକାଇଲେ ଆଉ ସେ ଡିଜଲ୍ଭ ହେବ ନାହିଁ। ତ ଆମେ କେମିତି ଜାଣିବା? ଆମେ ସଲ୍ୟୁସନ୍ ବନେଇ ଚାଲିଥିବା, ମାନେ ପାଣିରେ ଆମେ ସଲ୍ୟୁଟ୍ ପକାଇ ଚାଲିଥିବା ଆଉ ଦେଖୁଥିବା ସେ ଡିଜଲ୍ଭ ହେଇ ଚାଲିଛି। ଗୋଟେ ପଏଣ୍ଟ ଆସିବ, ଦେଖିବେ କି ଡିଜଲ୍ଭ ହେଲା ନାହିଁ। ତ କ'ଣ କରିବା? ଆମେ ଟିକେ ୱାର୍ମ କରିବା।
ହିଟ୍ କରିବା ମାନେ, ୱାର୍ମ କରିବା ମାନେ ଆମେ ବଏଲ୍ କରିବାନି। ୱାର୍ମ କଲେ କ'ଣ ହୁଏ? ଡିଜଲ୍ଭିଂ ପ୍ରୋସେସଟା ଫାଷ୍ଟ ହେଇଯିବ। କିନ୍ତୁ ଆପଣ ଯଦି ବଏଲ୍ କରିଦେବେ, ତାହେଲେ ଆପଣ ଡିଜଲ୍ଭିଂ ପ୍ରୋସେସକୁ ଫୋର୍ସ କରିଦେଲେ, ତ ଜବରଦସ୍ତି ସେ ଡିଜଲ୍ଭ ହେଇଯିବ। ଯେମିତି ଥଣ୍ଡା ହେବ, ସେ ପୁଣି ବାହାରି ଆସିବ, ସେଇଟା ଅସୁବିଧା। ତ ଡିଫରେନ୍ସ ମନେ ରଖନ୍ତୁ, ୱାର୍ମ କରିବା ତାକେ ଡିଜଲ୍ଭିଂ ପ୍ରୋସେସ୍ ଫାଷ୍ଟ ହେବ, କିନ୍ତୁ ଥଣ୍ଡା ହେଲେ ସେ ସଲ୍ୟୁଟ୍ଟା ଆଉ ବାହାରିବନି ସଲ୍ୟୁସନ୍ ଭିତରୁ, ହେଲା। ତ ଧୀରେ ଧୀରେ ଆଗେ ଆମେ ସାଚୁରେଟେଡ୍ ସଲ୍ୟୁସନ୍ ବନେଇବା। ତ ମୁଁ ଆଗେ ଗୋଟେ ବିକର ନେଉଛି। ବିକରରେ ମୁଁ ସଲଫ୍ୟୁରିକ୍ ଏସିଡ୍ ନେବି, ଅଲମୋଷ୍ଟ 2 ଟେଷ୍ଟ ଟ୍ୟୁବ୍ ଫୁଲ୍ ନେଉଛି। ଏଇ ଟେଷ୍ଟ ଟ୍ୟୁବ୍ର କାପାସିଟି is 20 ml। ତ 2 test tube, this is your sulphuric acid, 2 test tube full ମାନେ ମୁଁ ଅଲମୋଷ୍ଟ 40 ml ନେବି। ତ ଏଇଟା ମୁଁ ନେଲି 40 ml ର ସଲଫ୍ୟୁରିକ୍ ଏସିଡ୍। ତାପରେ ମୁଁ କ'ଣ କରିବି? ଅଳ୍ପ ଅଳ୍ପ କରିକି ମୁଁ ଆଡ଼୍ କରିବି copper carbonate and I will try to dissolve it. ଅଳ୍ପ ଅଳ୍ପ କରିକି ଆଡ଼୍ ହେବ ଆଣ୍ଡ ଡିଜଲ୍ଭ କରାହେବ। ଦେଖୁଛନ୍ତି, କ୍ଲିୟର ସଲ୍ୟୁସନ୍ ବନି ଚାଲିଛି, ତାମାନେ ଡିଜଲ୍ଭ ହେଇ ଚାଲିଛି। We will keep on adding till we find କି ଯେତେ ପର୍ଯ୍ୟନ୍ତ ସବୁଯାକ ଡିଜଲ୍ଭ ହେଇ ଚାଲୁଛି। ଯେଉଁଠି ଡିଜଲ୍ଭ ହେବା ବନ୍ଦ ହେଇଯିବ, ମାନେ କ୍ଲିୟର ସଲ୍ୟୁସନ୍ ଆମକୁ ମିଳିଲା ପରେ ବି ତଳେ କିଛିଟା ସସ୍ପେଣ୍ଡେଡ଼ ପାର୍ଟିକଲ୍ସ ବସିକି ରହୁଛି, ସେତେବେଳେ ଆମେ ଟିକେ ୱାର୍ମ କରିବା। ଆଉ ୱାର୍ମ କରିବାର ରିଜନ୍ ହେଲା କି ତାକୁ ଡିଜଲ୍ଭିଂ ପ୍ରୋସେସ୍କୁ ଆମେ ଫାଷ୍ଟ କରେଇବା। ତାପରେ ବି, ୱାର୍ମ କଲା ପରେ ବି ଯଦି ଆମକୁ ଡିଜଲ୍ଭିଂ ପାର୍ଟ, ମାନେ ଅନଡିଜଲ୍ଭ ପାର୍ଟ କିଛି ରହିଯାଉଛି, ଆମେ ତାପରେ ତାକୁ ଫିଲ୍ଟର କରିଦେବା। The second step is our filtration, where we will get a pure filtrate of a saturated solution. ଆଉ କିଛି ଅନୱାଣ୍ଟେଡ୍ ୟା ଇମ୍ପ୍ୟୁରିଟି ସେଥିରେ ଆଉ ନାହିଁ। ତ ଆଗେ ମୁଁ ଆଗେ କ୍ଲିୟର ସଲ୍ୟୁସନ୍ ବନେଇ ଦେଉଛି। ଏଇ ଯେଉଁ ଇଫରଭେସେନ୍ସ ଆପଣ ଦେଖୁଛନ୍ତି, this is because carbonate ଆମେ ନେଇଛେ, ତ କାର୍ବନ ଡାଇଅକ୍ସାଇଡ୍ ବାହାରୁଛି, ସେଇଥିପାଇଁ ଇଫରଭେସେନ୍ସ ହେଉଛି। ଆମକୁ ଗୋଟେ ସଁ ସଁ ସାଉଣ୍ଡ ଆସୁଛି। ତ ଯେତିକି କାର୍ବନ ଡାଇଅକ୍ସାଇଡ୍ ଆପେ ବାହାରି ଯାଉଛି ବଢ଼ିଆ, ଆଉ ଯେତିକି ଡିଜଲ୍ଭ ମାତ୍ରାରେ ରହି ବି ଯାଉଥିବ, ତାକୁ ଆମେ ହିଟ୍ କରିକି ବଏଲ୍ ଆଉଟ୍ କରିଦେବୁ। କିନ୍ତୁ ଫିଲହାଲ let us make the saturated solution. Almost ମୋତେ ଲାଗୁଛି ହେଇଗଲାଣି, ଆଉ ଡିଜଲ୍ଭ ଠିକ୍ସେ ହେଉନି। ତ ମୁଁ କ'ଣ କରିବି, ଏବେ ଟିକେ ୱାର୍ମ କରିବି, because ମୋତେ ଲାଗୁଛି କି ମୋର ଆଉ ଡିଜଲ୍ଭ ହେଉନାହିଁ, ମୋତେ କ୍ଲିୟର ସଲ୍ୟୁସନ୍ ମିଳୁନି। ତ ମୁଁ ଟିକେ ହିଟ୍ କରିବି। ତ ମୁଁ ଟିକେ ଆକୁ ହିଟ୍ କରିବି, ଏକ୍ସପେକ୍ଟିଂ କି ମୋର କ୍ଲିୟର ସଲ୍ୟୁସନ୍ ହେଇଯିବ। ଯଦି ବି ନ ହେଲା, ମୁଁ ଆକୁ ଫିଲ୍ଟର କରିଦେବି to get my saturated solution. ଆପଣ ଦେଖୁଛନ୍ତି ସଲ୍ୟୁସନ୍ କ୍ଲିୟର ନାହିଁ, ତାମାନେ ଏଇଟା ଅଧିକ ମାତ୍ରାରେ ୟା ଭିତରେ କପର କାର୍ବୋନେଟ୍ ଅଛି। ବେଶୀ ବଏଲ୍ କରିବିନି, ନହେଲେ ସୁପର ସାଚୁରେଟେଡ୍ ସଲ୍ୟୁସନ୍ ହେଇଯାଇପାରେ। ତ ଟିକେ ହିଟ୍ କରିବା। ଯଦି ତାପରେ ବି ଡିଜଲ୍ଭ ହେଉନି, ଆମକୁ କ'ଣ କରିବାକୁ ପଡ଼ିବ? ଫିଲ୍ଟର କରିବାକୁ ପଡ଼ିବ to finally get my saturated solution. ତ ଇଏ ଆଉ ଡିଜଲ୍ଭ ହେଲା ନାହିଁ, ତ let me filter it out. ତ ମୁଁ ଗୋଟେ ଫିଲ୍ଟର ପେପର ନେବି। ଏଇଥିରେ ମୁଁ ନେଉଛି ପୋର୍ସେଲିନ୍ ବେସିନ୍, ଏଇଥିରେକୁ ଡାଇରେକ୍ଟ ମୁଁ ଫିଲ୍ଟର କରୁଛି। ତ ଯାହା ବି ଏକ୍ସଟ୍ରା ଆମାଉଣ୍ଟ ରହିଯାଇଥିବ, ସେ ରେସିଡ୍ୟୁ ହିସାବରେ ବାହାରିଯିବ and the filtrate I will get as the clear solution of It's a clear solution. So basically our saturated solution will be ready. So this almost filtration is done. ଏବେ ବି ଯେଉଁ ସଲ୍ୟୁସନ୍ ମୋତେ ମିଳିଛି, ମୋତେ ଏକଦମ କ୍ଲିୟର ଦେଖାଯାଉ ନାହିଁ, ତା ମାନେ ମୋତେ ଲାଗୁଛି ହାଇଡ୍ରୋଲିସିସ୍ ହେଇଛି। କ'ଣ ହୁଏ, copper sulfate is not a neutral salt. It has, ମାନେ ଆମେ ଯଦି ଖାଲି କପର ସଲଫେଟ୍କୁ ଦେଖିବା, copper has come from copper hydroxide, Cu2 plus has come from copper hydroxide, sulfate has come from sulfuric acid. The sulfuric acid is a strong acid, copper hydroxide is comparatively weak base. ମାନେ ଯଦି sulfuric acid ସହିତ compare କରିବା, it's a weak base. So this is basically a acidic salt. Now acidic salt या basic salt generally undergo hydrolysis. ମାନେ କ'ଣ, copper sulfate ପାଣି ସହିତ ରିଆକ୍ଟ କରିଯାଏ, ମାନେ କପରର 2+ ପାଣିର OH- ରିଆକ୍ଟ କରିକି କପର ହାଇଡ୍ରୋକ୍ସାଇଡ୍ ବନେଇବାର ଚାନ୍ସ ଥାଏ, ଯେଉଁଟାକୁ ଆମେ କହୁ ହାଇଡ୍ରୋଲିସିସ୍। ତ ତାକୁ ଅଟକେଇବା ପାଇଁକି we need a dehydrating agent. ତ ଆମର ଡିହାଇଡ୍ରେଟିଂ ଏଜେଣ୍ଟ ହେଲା ସଲଫ୍ୟୁରିକ୍ ଏସିଡ୍। ତ ଏଇଥିରେ ଆମେ ଟିକେ ସଲଫ୍ୟୁରିକ୍ ଏସିଡ୍ ଆଡ଼୍ କରିବା ଟୁ ମେକ୍ ଇଟ୍ କ୍ଲିୟର, ତାମାନେ ଟୁ ଚେକ୍ ହାଇଡ୍ରୋଲିସିସ୍, ତାକି ଆମର ସବୁଯାକ କନସେନ୍ଟ୍ରେସନ୍ କପର ସଲଫେଟ୍ ହେଇକି ରହିବ, କପର ହାଇଡ୍ରୋକ୍ସାଇଡ୍ ନ ବନିଯାଉ। ସେଥିପାଇଁ ମୁଁ ଏଥିରେ ଆଉ ଅଳ୍ପ ଟିକେ ଆଡ଼୍ କରିବି ସଲଫ୍ୟୁରିକ୍ ଏସିଡ୍। ସଲଫ୍ୟୁରିକ୍ ଏସିଡ୍ରେ ମୁଁ ସଲ୍ୟୁସନ୍ ବନେଇଥିଲି, କିନ୍ତୁ ତାପରେ ବି I have to add a little bit of it to make it clear. Clear କରୁଛି ମାନେ ବେସିକାଲି ମୁଁ ମୋର ସଲ୍ୟୁସନ୍କୁ, ମାନେ ମୋ ହାଇଡ୍ରୋଲିସିସ୍କୁ ଚେକ୍ କରୁଛି। ସି, ଏବେ ଏକଦମ କ୍ଲିୟର ସଲ୍ୟୁସନ୍ ହେଇଗଲା on addition of sulphuric acid. ଆଗରୁ କ୍ଲିୟର ସଲ୍ୟୁସନ୍ ହେଇନଥିଲା, ତାମାନେ ଏଭ୍ରି ଚାନ୍ସ କି ମୋର ହାଇଡ୍ରୋଲିସିସ୍ ଅଫ୍ କପର ହେଇଯାଇଥିଲା। ତ ମୁଁ ସଲଫ୍ୟୁରିକ୍ ଏସିଡ୍କୁ ଆଡ଼୍ କରିକି ସଲ୍ୟୁସନ୍କୁ ଏକଦମ କ୍ଲିୟର କରିଦେଲି। So this is a blue clear solution. ତ ହେଇଗଲା, ହାଇଡ୍ରୋଲିସିସ୍ ମୋର ଚେକ୍ ହେଇଗଲା। ନେକ୍ସଟ କାମ ହେଲା, ଯଦି ବାଇଚାନ୍ସ ବି କିଛି କାର୍ବନ ଡାଇଅକ୍ସାଇଡ୍ ଏଥିରେ ଥିବ, ମୁଁ ଆକୁ ହିଟ୍ କରିକି କାର୍ବନ ଡାଇଅକ୍ସାଇଡ୍କୁ ବଏଲ୍ ଆଉଟ୍ କରିବି। କାର୍ବନ ଡାଇଅକ୍ସାଇଡ୍ ଉଡ଼ିଗଲା ପରେ ମୋ ପାଖରେ କେବଳ କ'ଣ ବଞ୍ଚିଲା? Copper sulphate and water. ତାପରେ I will start slow heating, crystallization point check କରିବା, ତାପରେ ସ୍ଲୋ କୁଲିଂ କରିବା, ଆମର କ୍ରିଷ୍ଟାଲ୍ସ ବନିବ। ତ ଆକୁ ଟିକେ ମୁଁ ବଏଲ୍ କରିବି। ବଏଲ୍ କରିକି ମୋର କାର୍ବନ ଡାଇଅକ୍ସାଇଡ୍କୁ ଆଗେ ଉଡ଼େଇବି। It's little boil ହେଇଯାଇଛି। ଆମର କାର୍ବନ ଡାଇଅକ୍ସାଇଡ୍ ଯଦି ଥିବ ଏକ୍ସେସ୍ ଉଡ଼ିଗଲା। ଏବେ ମୋର କାମ ହେଲା, ଯାହା ବି ମୋର ଏବେ ସାଚୁରେଟେଡ୍ ସଲ୍ୟୁସନ୍ ଅଛି, ଯେଉଁଥିରେ ହାଇଡ୍ରୋଲିସିସ୍ ଆଉ ନାହିଁ, ମାନେ ଆଉ ଆମେ H2SO4 add କରିକି ହାଇଡ୍ରୋଲିସିସ୍କୁ ଚେକ୍ କରିସାରିଛେ, ଆଉ ହିଟ୍ କରିକି କାର୍ବନ ଡାଇଅକ୍ସାଇଡ଼କୁ ବଏଲ୍ ଆଉଟ୍ କରିସାରିଛେ। ଏବେ ଆମେ ଆକୁ ସ୍ଲୋ ହିଟିଂ ପାଇଁକି ଛାଡ଼ିଦେବା। ତ ବର୍ଣ୍ଣରର ଫ୍ଲେମ୍ ଟିକେ, ବର୍ଣ୍ଣର ବନ୍ଦ ହେଇଯାଇଛି, ତ ବର୍ଣ୍ଣରକୁ ଆମେ ଏକଦମ ସ୍ଲୋରେ ଜଳେଇବା। ବର୍ଣ୍ଣର ଫ୍ଲେମ୍ ମୁଁ କମେଇ ଦେଉଛି। ଦେଖନ୍ତୁ, ବର୍ଣ୍ଣରର ଫ୍ଲେମ୍ ଏକଦମ କମ୍ ଅଛି, ତାମାନେ ମୁଁ ସ୍ଲୋ ହିଟିଂ କରିବି ଏବେ। ଆଉ ସ୍ଲୋ ହିଟିଂ କରିବି, ଆଉ ଗୋଟେ ଗ୍ଲାସ୍ ରଡ଼୍ ନେଇକି ମୁଁ କଣ୍ଟିନ୍ୟୁଅସଲି ତାକୁ ଷ୍ଟର୍ କରିବି। ଷ୍ଟର୍ କାହିଁକି କରିବି? କାହିଁକି ଯେଉଁ କ୍ରିଷ୍ଟାଲ୍ସ ବନିବ ସିଏ ସାଇଡ଼୍ରେ ଲାଗିଯିବାର ବି ଚାନ୍ସ ଥାଏ। ମୁଁ ତାକୁ ଷ୍ଟର୍ କରିକି ତାକୁ ମଝିକୁ କନସେନ୍ଟ୍ରେଟ୍ କରିବି। ତ ସ୍ଲୋ ହିଟିଂ ମାନେ କ'ଣ? ସ୍ଲୋ ହିଟିଂ ମାନେ ମୁଁ ମୋର ଯେଉଁ କ୍ରିଷ୍ଟାଲ୍ସ ବନିବାର ଚାନ୍ସ ଅଛି, ଯେଉଁ କପର ସଲଫେଟ୍ କ୍ରିଷ୍ଟାଲ, ତାକୁ ମୁଁ କନସେନ୍ଟ୍ରେଟ୍ କରୁଛି। ତାମାନେ ହିଟିଂ କଲେ କ'ଣ ହେବ? ପାଣି ଇଭାପୋରେଟ୍ ହେବା ଷ୍ଟାର୍ଟ ହେଇଯିବ। ପାଣି ଅଲମୋଷ୍ଟ 30ରୁ 40% ଇଭାପୋରେଟ୍ ହେବା ପର୍ଯ୍ୟନ୍ତ ମୁଁ ହିଟ୍ କରିବି ଆଣ୍ଡ ସ୍ଲୋଲି କରିବି, ତାକି କପର ସଲଫେଟ୍ର କନସେନ୍ଟ୍ରେସନ୍ ଯେଉଁ ବଢ଼ିବ, ତାକୁ ଆମେ କହୁଛେ କନସେନ୍ଟ୍ରେସନ୍। ତ ଧୀରେ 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 I will start the heating with ମଝିରେ ମଝିରେ ଆମେ ଟିକେ ଷ୍ଟର୍ କରିବା। ଆଉ ଗୋଟେ ପଏଣ୍ଟ ଅଲମୋଷ୍ଟ ପାଣି 30% 40% ଉଡ଼ିଗଲା ପରେ ଆମେ କ୍ରିଷ୍ଟାଲାଇଜେସନ୍ ପଏଣ୍ଟ ଆଚିଭ୍ ହେଇଛି ନା ନାହିଁ ଚେକ୍ କରିବା। ସୋ ଏଇଟା ଅଲମୋଷ୍ଟ 30-40% ପାଣି ଉଡ଼ିଗଲାଣି। ମୁଁ ଏବେ ଷ୍ଟର୍ କରିକି ଚେକ୍ କରିବି କି ମୋ କ୍ରିଷ୍ଟାଲାଇଜେସନ୍ ପଏଣ୍ଟ, ହଁ, ଅଲମୋଷ୍ଟ ଗ୍ଲାସ୍ ରଡ଼୍ରେ ଦେଖାଯାଉଛି। ଆମେ ଗ୍ଲାସ୍ ରଡ଼୍କୁ କାଢ଼ିବା, ଟିକେ ଫୁଙ୍କିବା। ଫୁଙ୍କି ସାରିଲା ପରେ you can C କି କ୍ରିଷ୍ଟାଲ୍ସ ଏଥିରେ ଲାଗିଛି। ପ୍ଲସ୍ ଆପଣ ଯଦି ହାତ ମାରିବେ, ଆପଣଙ୍କ ହାତରେ କ୍ରିଷ୍ଟାଲ ଫିଲ୍ ହେବ। ହେଇ ଦେଖନ୍ତୁ, ମୋ ହାତକୁ କ୍ରିଷ୍ଟାଲ୍ସ ଲାଗିଲାଣି, ବ୍ଲୁଇସ୍ କ୍ରିଷ୍ଟାଲ ଆପଣ ଦେଖିପାରୁଥିବେ। ତା ମାନେ ମୋତେ ଏଇଠି ଆଇଡ଼ିଆ ମିଳିଗଲା କି my crystallization point has been achieved. ମୁଁ ସେଇଠି କ'ଣ କରିବି? ବର୍ଣ୍ଣର ହଟେଇଦେବି ଆଣ୍ଡ ବନ୍ଦ କରିଦେବି। ଆଣ୍ଡ ଏବେ କ'ଣ କରିବି? ଗୋଟେ ବିକରରେ ପାଣି ଫୁଲ୍ କରିଦେବି।
ଆଉ ତାରି ଉପରେ ମୁଁ କ'ଣ କରିବି, ଏଇ ବିକରଟାକୁ ନେଇକି, ସରି, ଏ ପୋର୍ସେଲିନ୍ ବେସିନ୍ଟାକୁ ନେଇକି ରଖିବି। ତା ମାନେ ମୁଁ କ'ଣ କଲି, ସ୍ଲୋ କୁଲିଂ ପାଇଁକି ତାକୁ ଛାଡ଼ିଦେଲି। ଆପଣ ଏମିତି ବି ଛାଡ଼ି ଦେଇପାରିବେ, 4-5 ଘଣ୍ଟା ନେବ ସିଏ ଏକଦମ ଭଲସେ ଥଣ୍ଡା ହେବା ପାଇଁ। ଏକଦମ ସେ ଆମେ ତାକୁ ଥଣ୍ଡା କରିବାନି, ଫ୍ରିଜ୍ରେ ପୂରେଇ ଦେବାନି, ତାକୁ ଏମିତି ଛାଡ଼ିଦେବା, ସେ ତାର ଧୀରେ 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 କୁଲ୍ ହେବ। କୁଲ୍ ହେଲା ବେଳକୁ ସେ କ୍ରିଷ୍ଟାଲ୍ସ ବାହାରିବ। ମୁଁ ଗୋଟେ ସାମ୍ପଲ୍ ବନେଇକି ଅଲମୋଷ୍ଟ ରଖିଥିଲି, ଏଇଟା ଥଣ୍ଡା ହେଇସାରିଛି ଆଣ୍ଡ ଦେଖିପାରୁଥିବେ ଗୋଟେ ବଢ଼ିଆ ବ୍ଲୁ କ୍ରିଷ୍ଟାଲ ବନିଛି। This blue crystal is your copper sulphate crystal. ତ ୱାନ୍ସ କ୍ରିଷ୍ଟାଲ ବନିଗଲା ଭଲସେ ଥଣ୍ଡା ହେଇକି, the next process we will go is decantation. Now decantation କ'ଣ? ଆମେ ଏ ଯେଉଁ ଉପରେ ଏକ୍ସଟ୍ରା ପାଣି ଗୁଡ଼ା ରହିଲା, ଯାହାକୁ ଆମେ କହୁଛେ ମଦର ଲିକର, ତାକୁ ଆମେ କେୟାରଫୁଲି ଢାଳିବା ତାକି ଆମର କ୍ରିଷ୍ଟାଲ ହ୍ୟାମ୍ପର ନ ହଉ। ତ ଆମେ ଡିକାଣ୍ଟେସନ୍ କରିବା ବହୁତ କେୟାରଫୁଲି, ଯେଉଁଟା ତଳେ ବସିକି ଅଛି ରହିଲା, ଉପର ଲିକ୍ୱିଡ଼କୁ ଆମେ ଢାଳିଦେବା। Now the crystals which we have is our copper sulfate crystal. Next କାମ ହେଲା ଆମର ଡ୍ରାଇଂ। ତ ଆମେ କ'ଣ କରିବା, ୟାକୁ ଟ୍ରାନ୍ସଫର୍ କରିବା ଗୋଟେ ଫିଲ୍ଟର ପେପରକୁ। ଗୋଟେ ଫିଲ୍ଟର ପେପରକୁ ଟ୍ରାନ୍ସଫର୍ କରିବା। ଆଉ ବାକି ଯାହା ରହିଲା ବି ଆମେ ପାଣିରେ ୱାଶ୍ କରିକି ଢାଳି ଦେଇପାରିବା, ଫିଲ୍ଟର କରିଦେଇପାରିବା। ମୁଁ ଏଠି ଖାଲି ଭିଡ଼ିଓ ପର୍ପସ୍ ପାଇଁ ଅଳ୍ପ ନେଇକି ଦେଖାଉଛି, ବାକି ଗୁଡ଼ା ବି ଆମେ ମିସ୍ ଆଉଟ୍ କରିବାନି। ତାକୁ ପୁଣି ପାଣି ଢାଳିକି ଫିଲ୍ଟର କରିଦେଲେ ଯେଉଁ ରେସିଡ୍ୟୁଟା ଫିଲ୍ଟର ପେପରରେ କଲେକ୍ଟ ହେବ, ତାକୁ ବି ଆମେ ଏକାଠି କରିବା। ଆଉ ଫିଲ୍ଟର ପେପର ଏମିତି ଡ୍ୟାବ୍ କରିକି ତାକୁ ଆମେ ଶୁଖେଇବା। ଆଉ ଆକୁ ବି ଆମେ ପୁରା ଡ୍ରାଏ ହେବା ପାଇଁ ଛାଡ଼ିବା। ଯାହା ଯାହା ଯେଉଁମାନଙ୍କ ଲ୍ୟାବ୍ରେ ଡେସିକେଟର ଥିବ, ଆପଣ ଡେସିକେଟରର ୟୁଜ୍ ନେଇକି ୟାକୁ ଶୁଖେଇ ପାରିବେ, ୟା ତାକୁ ଗୋଟେ ଦିନ ପୁରା ଛାଡ଼ିଦେବେ, ସେ ଭଲସେ ଶୁଖି ସାରିବ। ଶୁଖି ସାରିଲା ପରେ ଆମେ ତାକୁ ନେଇକି ମେଜର୍ କରିବା, ଦେଖିବା ପାଇଁକି କି ଆମର କେତେ ଗ୍ରାମର କପର ସଲଫେଟ୍ ବାହାରିଛି। ଆଉ କପର ସଲଫେଟ୍ ଆମର ଆକ୍ଚୁଆଲି କେତେ ବାହାରିବା କଥା, ତା ପାଇଁ we have a calculation like ଆପଣ ଯଦି ଗୋଟେ ରିଆକ୍ସନ୍ ଦେଖିବେ, copper carbonate plus sulphuric acid gives you copper sulphate and water and carbon dioxide. ତ ଆପଣ ଯଦି mole balance, this is a balance reaction, right? ତ ମୋଲ୍ ଚେକ୍ କରିବେ ଯଦି 1 ମୋଲ୍ ଅଫ୍ କପର କାର୍ବୋନେଟ୍ରେ ଆପଣଙ୍କୁ 1 ମୋଲ୍ ଅଫ୍ କେତେ ମିଳୁଛି, କପର ସଲଫେଟ୍ ମିଳୁଛି। ତ ମୋଲ୍ ଯେହେତୁ ସମାନ, ମୋଲ୍ କନସେପ୍ଟ ୟୁଜ୍ କରିକି ଆପଣ ଆରାମସେ ୱେଟ୍ ମାପିପାରିବେ। ଆପଣ ଯେତିକି ଗ୍ରାମର କପର କାର୍ବୋନେଟ୍ ନେଇଥିବେ, ସେତିକିରେ କେତେ ମୋଲ୍ ଆସୁଛି ଆପଣ ଫାଇଣ୍ଡ ଆଉଟ୍ କରିଦେବେ, ଆଉ ସେଇ ମୋଲ୍କୁ ନେଇକି ଆପଣ କପର ସଲଫେଟ୍ର ମୋଲ୍ ୱେଟ୍ କ୍ୟାଲକୁଲେଟ୍ କରିବେ। ତ ଆପଣଙ୍କୁ ଏକ୍ସପେରିମେଣ୍ଟାଲ, ସରି, ଥିଓରିଟିକାଲ ଇଲ୍ଡ ମିଳିଯିବ। ଥିଓରିଟିକାଲ ଇଲ୍ଡ ଯାହା ବି ଥାଏ, ଜେନେରାଲି ଏକ୍ସପେରିମେଣ୍ଟାଲ ଇଲ୍ଡ ତାଠୁ କମିଯାଏ, କାରଣ ଯେହେତୁ ଆମେ ହ୍ୟୁମାନ୍ ଏରର୍ ହେବାର ଚାନ୍ସ ଥାଏ, ଲିକେଜ୍ ହୁଏ, ଭଲସେ ସାଚୁରେଟେଡ୍ ସଲ୍ୟୁସନ୍ ହେଇଥାଏ ନ ହେଇଥାଏ, ଆମେ ଫିଲ୍ଟର କଲାବେଳେ ବି କିଛିଟା ରେସିଡ୍ୟୁ ଛୁଟିଯାଏ, ଆମେ ସବୁ ନେଇପାରୁନା। ତ ଜେନେରାଲି ଯାହା ବି ଥିଓରିଟିକାଲ ଇଲ୍ଡ, ଯଦି ଧର ଆମର 20 ଗ୍ରାମ ଆସୁଥିବ ଥିଓରିଟିକାଲ ଇଲ୍ଡ, ତାହେଲେ ଏକ୍ସପେରିମେଣ୍ଟାଲ ଇଲ୍ଡ ପକ୍କା 1-2 ଗ୍ରାମ କମିଯାଏ। ଆଉ ଗୋଟେ ଜିନିଷ ମୁଁ କହିବାକୁ ଭୁଲିଗଲି, ଆମେ ଯେଉଁ କ୍ରିଷ୍ଟାଲାଇଜେସନ୍ ପଏଣ୍ଟ ଚେକ୍ କଲେ, ମାନେ ଗ୍ଲାସ୍ ରଡ଼୍ରେ ଆମେ ଷ୍ଟର୍ କରୁଥିଲେ, ତାକୁ ବାହାରକୁ କାଢ଼ିଲେ, ଫୁଙ୍କିଲେ ଆଉ ହାତ ମାରିକି ଦେଖିଲେ କି କ୍ରିଷ୍ଟାଲ ଫିଲ୍ ହେଉଛି। ତା ମାନେ କ'ଣ? ଯେତେବେଳେ ହିଟିଂ ଚାଲିଥିଲା, ଆମର କ୍ରିଷ୍ଟାଲଟା ଡିଜଲ୍ଭ ହେଇକି ଥିଲା ସଲ୍ୟୁସନ୍ ଭିତରେ। ଯେମିତି ମୁଁ ଗ୍ଲାସ୍ ରଡ଼୍କୁ କାଢ଼ିଲି, ଆଚ୍ଛା, ଗ୍ଲାସ୍ ରଡ଼୍ରେ ବି କିଛିଟା ସଲ୍ୟୁସନ୍ ଲାଗିକି ଥିଲା, ଯେମିତି ମୁଁ ଗ୍ଲାସ୍ ରଡ଼୍ଟା କାଢ଼ିଲି ଆଉ ତାକୁ ଫୁଙ୍କିଲି, ତା ମାନେ ମୁଁ କ'ଣ କଲି, ତା ଟେମ୍ପରେଚର୍ କମେଇଦେଲି। ହିଟିଂ ବେଳେ ଟେମ୍ପରେଚର୍ ହାଇ ଥିଲା, ବାହାର କରିକି ଫୁଙ୍କିଲି, ଟେମ୍ପରେଚର୍ କମିଲା। ତ ଟେମ୍ପରେଚର୍ କମିଲା ଯେହେତୁ ଯେଉଁ ସଲ୍ୟୁଟ୍ଟା ଡିଜଲ୍ଭ ହେଇକି ଥିଲା, ସିଏ ବାହାରି ଆସିଲା। ହେଲା, ସିଏ ଯେହେତୁ ବାହାରି ଆସିବ, ସିଏ ଆମକୁ ହାତରେ ଫିଲ୍ ହେବ। ସେମିତି ଧୀରେ ଧୀରେ ଆମେ ଯେମିତି କୁଲିଂ ଷ୍ଟାର୍ଟ କରିବା, ମାନେ ଟେମ୍ପରେଚର୍ ଧୀରେ ଧୀରେ କମିବା ଆରମ୍ଭ ହେଲା, କ୍ରିଷ୍ଟାଲ୍ସଟା ବାହାରିବା ଷ୍ଟାର୍ଟ ହେବ। ସେଥିପାଇଁ କି ଆମେ ସ୍ଲୋ କୁଲିଂରେ ଛାଡ଼ିଦେବା। ଏଇ ମେଥଡ଼ରେ ଆମେ ଆମର କପର ସଲଫେଟ୍ କ୍ରିଷ୍ଟାଲାଇଜେସନ୍ କରୁ। ଚଲୋ, thank you.